ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଲୋକନାଥ ଆଶା ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆମ ଚ୍ୟାନେଲ୍ ଯିଏ ନୂଆ ଅଛନ୍ତି, ଆପଣମାନେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ଦବାଇ ଦେବେ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଯାଉଛୁ ଏବେ ଦ୍ୱିପହରେ ଆମେ ଆଶା କରୁଥିଲେ କାକରା ପିଠା ଆଉ ଖାଇଲେ। ଏବେ ଯାଉଛୁ, ଆପଣମାନେ ଦେଖିପାରୁଥିବେ, ଆମେ ବାହାରିକି ଏବେ ଯାଉଛୁ ଘରୁ। ଆଉ ଘରୁ ବାହାରିକି ଯାଉଛୁ, ଶିବ ମନ୍ଦିର ପାଖରେ ଆମର ପିଲାମାନେ ସବୁ ପକେଇଛନ୍ତି, ଏ ଯେଉଁ ସରସ୍ୱତୀ ପୂଜା ହେଉଥିଲା, ସବୁ ମେଢ଼ କରିଛନ୍ତି। ସେ ମେଢ଼ ଆଜି ଆପଣମାନଙ୍କୁ ଦେଖେଇବି ଏ ଭିଡ଼ିଓ ମାଧ୍ୟମରେ। ଆଉ ପ୍ରଥମରୁ ଶେଷ ଯାକେ ଆପଣମାନେ ଦେଖିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଚାଲନ୍ତୁ। ଆଶା ଦେଖନ୍ତୁ, କାକରା ପିଠା ବନାଉଛନ୍ତି, ତାଙ୍କ ହାତ ତିଆରି କାକରା। ଆମର ଏଇଟା ଦୋକାନ, ରୋଷେଇ ଶାଳ ନୁହଁ, ଏଇଟା ଦୋକାନ। ଦୋକାନ ବନେଇଛି ଦୋକାନ, ଆପଣମାନେ ଖାଇପାରିବେ। ଆଉ ଆଶା କେମିତି କାକରା ବନାଉଛନ୍ତି ଆପଣମାନେ ଦେଖନ୍ତୁ ଆଉ ଆମକୁ ଫଲୋ କରନ୍ତୁ। ଆପଣମାନେ ଆମ ଇନଷ୍ଟାଗ୍ରାମରେ ବି ଦେଖିପାରିବେ, ଇନଷ୍ଟାଗ୍ରାମରେ ବି ଫଲୋ କରନ୍ତୁ ଆମକୁ, ଲୋକନାଥ ଇନଷ୍ଟାଗ୍ରାମ। ଆଉ ଆମ ଏ କାକରା ବନେଇଦେଲେଣି, ଗୋଟେ ଚୁଲିରେ ପକେଇଛନ୍ତି, ସେ ଏପଟେ ବସେଇ ଦେଇଛନ୍ତି ଗ୍ୟାସରେ, ଏପଟେ ସେ ବି ବନାଉଛନ୍ତି ପିଠା, କାକରା ପିଠା। କେମିତି ଲାଗିଲା କମେଣ୍ଟରେ ବି ଜଣାଇବେ। ପୁର କେତେ ବହୁତ ସୁନ୍ଦର ଭାବରେ ପୁର ଦେଉଛନ୍ତି, ମାନେ ଲାଗି ପଡ଼ିଛନ୍ତି ଜୋରସୋର ତାଙ୍କର କାମରେ। ମିସ୍ତ୍ରୀ କାମ ଆମର ମିସ୍ତ୍ରୀ ଭଳିଆ ଲାଗି ପଡ଼ିଛନ୍ତି କାମରେ ପୁରା। ପିଠା ବନାଉଛନ୍ତି ପୁରା। ତ ଛାଣୁଛି ଦେଖ କାକରା ପିଠା। ହଁ, ତାହେଲେ ପାଇବନି କହୁଥିଲୁ, ପାଇବନି।
ଖାଇବ ତ ନହେଲେ ଖାଇବ, ନହେଲେ ନାହିଁ।
ଚାଲନ୍ତୁ ପଚାରି ବୁଝିବା ଏଇ ଆଶା କେମିତି ମାନେ କାକରା ବନେଇଲେ, କେମିତି ପ୍ରସ୍ତୁତ କଲେ।
ବସେଇ ଦେଇକି ପାଣି ଫୁଟି ପାଣି ବସେଇଦେଲି, ପାଣି ଫୁଟିଲା ପରେ ଚିନି ଆଉ ଲୁଣ ଦେଇଦେଲା ପରେ ତାପରେ ସୁଜି ଢାଳିଲି।
ଦେଖୁନୁ। ତାପରେ?
ସୁଜି ଢାଳିଲା ପରେ ସୁଜି ସିଝିଗଲା। ସିଝିଗଲା ପରେ ଓହ୍ଲେଇ ଦେଲି।
ତାପରେ?
ଓହ୍ଲେଇ ଦେଇକି ଟିକେ ଦଳା ଦଳା ଦେଇକି ଦଳିକି ତାପରେ କାକରା ନଡ଼ିଆ ପୁର।
ତାପରେ?
ନଡ଼ିଆରେ ପୁର ଦେଇକି ଛଣା ହେଲା।
ଏପଟେ କ୍ଷୀର ବସେଇ ଦେଲାଣି ଆଶା ହେଉଛି।
ବରଫ।
ପ୍ରସ୍ତୁତ ହେଇଗଲାଣି, ଆମର କାକରା ସବୁ ପ୍ରସ୍ତୁତ ହେଇଗଲାଣି। ହାଇ ଫ୍ରେଣ୍ଡସ୍, ଆଦିତ୍ୟ ମୁଣ୍ଡରେ ପଟି କାହିଁ ବାନ୍ଧିଛି? ମାନେ ତା ଯାଇଥିଲା ସାଙ୍ଗମାନଙ୍କ ସାଥିରେ ଖେଳିବାକୁ ଆଉ ତା ମା କହ, କେମିତି ବାଜିଲା କହ?
କୋଳିକୁ ପଥର ଫିଙ୍ଗୁଥିଲି, ବାଜିଗଲା ପଥର।
କୋଳି ଗଛକୁ ପଥର ଫିଙ୍ଗୁଥିଲା, ବାଜିଲା ମୁଣ୍ଡ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ କାକରା ଆଣିକି ରଖିଛନ୍ତି। ତାପରେ ଚାଲନ୍ତୁ, ମାନେ ଆଶା ବନେଇ ସାରିଥିଲେ, ତାପରେ ଚାଲନ୍ତୁ ଟେଷ୍ଟ କରିବା। ଆଜି ତ ଖାଇଲିନି, ମୁଁ ବି ଟିକେ ଟେଷ୍ଟ କରି କେମିତି ଲାଗୁଛି ଚାଲନ୍ତୁ ଦେଖିବା। ବନେଇଛନ୍ତି କେମିତି, ବହୁତ ଟେଷ୍ଟ ଲାଗୁଛି। ମାନେ କେମିତି ସେ ବନେଇଲେ, କ'ଣ କଲେ, ସବୁ ସେ କହିଛନ୍ତି। ଆଉ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗୁଛି ଏଇଟା। ଦେଖନ୍ତୁ, ଆମେ ଏବେ ସରସ୍ୱତୀ ପୂଜା ଇଏରେ ଅଛି। ଏବେ ଆପଣମାନଙ୍କୁ ଦେଖୁଛି, ଦେଖନ୍ତୁ ଫାଷ୍ଟ ମେଢ଼ ଏପଟେ କଥା ହେଉଛି ଯାତାୟାତରେ।
ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା 2010ର ବ୍ୟାଚ୍ ପିଲାଙ୍କର। ଏଇଟା ସେକେଣ୍ଡ ଇଏ ସେକେଣ୍ଡ ମେଢ଼ ଏଇଟା। 2010 ବ୍ୟାଚ୍ ପିଲାଙ୍କର। ଏଇଟା 3 ନମ୍ବର ମେଢ଼ ଏଇଟା। ଏଇଟା 2011 ବ୍ୟାଚ୍ ପିଲାଙ୍କର, 2011 ମସିହାର ବ୍ୟାଚ୍ ପିଲାଙ୍କର। ଏଇଟା 2012 ବ୍ୟାଚ୍ ପିଲାଙ୍କର ଏଇଟା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା 4 ନମ୍ବର ମେଢ଼। ଆଶା ଏଇଠି ଦେଖୁଛନ୍ତି, ଆଶା ଏଇଠି ଦେଖୁଛନ୍ତି। ଏଠି ମେଢ଼ ଦେଖନ୍ତୁ। ଏଇଟା 2013 ମସିହାର, 2013 ମସିହାରେ। ଏଇଟା 2014 ମସିହା ବ୍ୟାଚ୍ ପିଲାଙ୍କର। ଡର ନାଗୁଛି? କାହିଁ ଘର? ଏଇଟା 2015 ମସିହାର ବ୍ୟାଚ୍ ପିଲାଙ୍କର। 2016 ମସିହା ବ୍ୟାଚ୍ ପିଲାଙ୍କର। 2017 ମସିହା ଏଇଟା। 2017 ମସିହାର ଏଇଟା। 2019 ମସିହା ବ୍ୟାଚର। 2020 ମସିହାର ଏଇଟା ବ୍ୟାଚ୍ ପିଲାଙ୍କର। ସବୁଠୁ କୋଉଟା ଭଲ ଲାଗୁଛି? ଏଇଟା 2021 ମସିହାର ପ୍ୟାଣ୍ଟ, 2021 ମସିହା ବ୍ୟାଚର। 2022 ମସିହାର ବ୍ୟାଚ୍ ପୁରା। ଏଇଟା ଲାଷ୍ଟ ମେଢ଼। ଆପଣ ଏପଟେ ଦେଖନ୍ତୁ, ମେଲୋଡ଼ି ହେଉଛି ପୁରା। ଆପଣ ଦେଖନ୍ତୁ, ଏପଟେ ମେଲୋଡ଼ି। ଏପଟେ ଆମ ଶିବ ମନ୍ଦିର ସେପଟେ। ଏପଟେ ସବୁ ଏପଟେ ମେଲୋଡ଼ି ଆୟୋଜନ ହେଇଛି। ଏପଟେ ଷ୍ଟେଜ୍ ବନ୍ଧା ହେଇଛି। ଆଉ ଏପଟେ ସବୁ ହେଇଛି। ଆଶା ବି ଏଠି ବୁଲୁଛି, ଆମେ ବି ବୁଲୁଛୁ, ମୁଁ ବି ବୁଲୁଛି। ଚାଲନ୍ତୁ ଦେଖିବା। ଏଟା ଦେଖିବୁ, ଅଛି ମେଢ଼ ଦେଖିବୁ। ଫାଷ୍ଟ ମେଢ଼, ସେକେଣ୍ଡ ମେଢ଼। କେଉଁ ମେଢ଼ଟା ଭଲ, ବହୁତ ସବୁଠୁ ସୁନ୍ଦର ଲାଗୁଛି, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ବି କରିବେ।
ଦି ଜଣଙ୍କର ଉଠିଗଲେ।
ମେଢ଼ ଦେଖି ଫ୍ରେଣ୍ଡ, ଦେଖନ୍ତୁ ମେଢ଼ କେତେ ସୁନ୍ଦର। ମେଢ଼ ଦେଖି ବହୁତ ମନ ଖୁସି ଲାଗିଲା। ଆଉ ଆମେ ଏବେ ମେଢ଼ ଦେଖି ସବୁ ବୁଲୁଛୁ। ଏପଟେ ମେଲୋଡ଼ି ହେଉଛି, ମେଲୋଡ଼ି ଆରମ୍ଭ ହେଲାଣି। ଆମେ ଯାଉଛୁ ଏବେ ଘରକୁ ଯିବୁ, ବାହାରିଲୁଣୁ ଆଶାର ମୋର ଘରୁ। ଚାଲନ୍ତୁ ଘରକୁ ଯିବା।